ଝିଅକୁ ହତ୍ୟା ଅଭିଯୋଗରେ ମାକୁ ସଜା। ମା ଓ ଦ୍ୱିତୀୟ ସ୍ୱାମୀକୁ ଆଜୀବନ କାରାଦଣ୍ଡ ସହ 5000 ଟଙ୍କା ଜରିମାନା। ରାୟ ଶୁଣାଇଲେ ବାଲେଶ୍ୱର ସ୍ୱତନ୍ତ୍ର ଓପିଆଇଡି କୋର୍ଟ। ଗତବର୍ଷ ଜୁନ୍ ମାସରେ ନିଜ ଦ୍ୱିତୀୟ ସ୍ୱାମୀ ସହ ମିଶି ନାବାଳିକା ଝିଅକୁ ହତ୍ୟା କରିଥିଲେ ମା। କାଳବୈଶାଖୀ ବର୍ଷା ଆଣିଲା ପ୍ରଚଣ୍ଡ ତାତିରୁ ଆଶ୍ୱସ୍ତି। କଟକ, ଢେଙ୍କାନାଳ, ଭୁବନେଶ୍ୱରରେ ଘଡ଼ଘଡ଼ି ବର୍ଷା ସହ 30ରୁ 40 କିଲୋମିଟର ବେଗରେ ବୋହିଲା ପବନ। ଦିନ 11:30 ଯାଇ ଭୁବନେଶ୍ୱରରେ ଅନୁଭୂତ ହେଉଥିଲା 39.2 ଡିଗ୍ରୀ ତାପମାତ୍ରା। ସାରା ଦେଶରେ ହେବ କ୍ଷୀରର ଯାଞ୍ଚ। ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ସଂଗଠିତ ଅଣସଂଗଠିତ କ୍ଷେତ୍ରରୁ ନମୁନା ସଂଗ୍ରହ କରି ଯାଞ୍ଚ କରିବ Food Safety and Standard Authority of India। କ୍ଷୀର, ଘିଅ, ଦହି ଓ ଛେନାର ହେବ ମାନ ଯାଞ୍ଚ। ବିଦେଶରୁ ଫେରିବା ପରେ ବିରୋଧୀଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ସଂସଦ ଭବନ ଉଦ୍ଘାଟନକୁ ବିରୋଧ କରି ମୋର୍ଚ୍ଚା ବାନ୍ଧୁଥିବା ରାଜନୈତିକ ଦଳଙ୍କୁ ସମାଲୋଚନା। କହିଲେ, ଅଷ୍ଟ୍ରେଲିଆରେ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିରୋଧୀ, ଏହା ଗଣତନ୍ତ୍ରର ଶକ୍ତି। ସଂସଦ ଭବନ ଉଦ୍ଘାଟନ ଉତ୍ସବରେ ଯୋଗଦେବାକୁ ବିଜେଡିର ଘୋଷଣା ପରେ ରାଜ୍ୟ ରାଜନୀତି ସରଗରମ। କଂଗ୍ରେସର ପ୍ରଶ୍ନ, ରାଷ୍ଟ୍ରପତିଙ୍କୁ ଭଉଣୀ କହିଥିଲେ ନବୀନ, ଏବେ କୁଆଡ଼େ ଗଲା ଭଉଣୀ ପ୍ରୀତି? ବିଜେଡିର ଜବାବ, ସାମ୍ବିଧାନିକ ଉତ୍ସବକୁ ଯିବାରେ ଅସୁବିଧା କେଉଁଠି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ପ୍ରଶ୍ନ। ଗରିବଙ୍କୁ ପିଏମ୍ ଆବାସ ଘର କେବେ ମିଳିବ? ତାଲିକାରୁ ଅଯୋଗ୍ୟଙ୍କ ନାଁ କଟିବା ସହ ଯୋଗ୍ୟ ହିତାଧିକାରୀଙ୍କ ନାଁ କେବେ ସାର୍ବଜନୀନ କରିବେ ସରକାର? ବାରିପଦାରେ ବନରକ୍ଷୀଙ୍କୁ ଗୁଳି କରି ହତ୍ୟା ଘଟଣାରେ ପରିବାରକୁ ଭେଟିଲେ ୱାଇଲ୍ଡ ଲାଇଫ୍ ପିସିସିଏଫ୍। ସାନ୍ତ୍ୱନା ଦେବା ସହ ଅଧିକରୁ ଅଧିକ ଅନୁକମ୍ପା ରାଶି ଯୋଗାଇ ଦେବା ପାଇଁ ଦେଲେ ପ୍ରତିଶ୍ରୁତି। ଶିମିଳିପାଳ ପ୍ରବେଶ ପଥ ସିଲ୍। ଘଟଣାରେ ଦୁଇ ଅଟକ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଆଜି ଚାର୍ଜସିଟ୍ ଦାଖଲ କରିପାରେ କ୍ରାଇମବ୍ରାଞ୍ଚ। ଗୋପାଳ ଦାସଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ଅଭିଯୋଗ ଫର୍ଦ୍ଦ ପ୍ରସ୍ତୁତ କରୁଛି ତଦନ୍ତକାରୀ ଟିମ୍। ଗତ ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ କରାଯାଇଥିଲା ହତ୍ୟା।